ଟ୍ରେନକୁ ଅପେକ୍ଷା। ଜୀବନର ଶେଷ ଯାତ୍ରାରେ ଗଲାବେଳେ କାହିଁକି ଏମିତି ନିଷ୍ପତ୍ତି ନେଲୁ? କହ, ପାପ କଲୁ ନା ପୁଣ୍ୟ କଲୁ?
ବାପା, ମୋ ମା ମୋ ଗୋଡ଼ ତଳେ ପଡ଼ିଲା ପରେ ପାପ ପୁଣ୍ୟ ମୁଁ କିଛି ଜାଣିପାରିଲିନି।
ଆରେ କୋଉ ମା, କୋଉ ମା କଥା କହୁଛୁ ରେ? ଏ ମା ଯେତେବେଳେ ତତେ ରାଜକୁ କୋଳିରେ ଶୁଆଇ ଦଉଥିଲା, ସେତେବେଳେ ତୁ ଏ ଛାତିକୁ ତକିଆ କରି ଶୋଉଥିଲୁ। ସେ ଯେତେବେଳେ ରାଜକୁ ଖୁଆଇ ଦଉଥିଲା, ସେତେବେଳେ ମୁଁ ତତେ ହାତରେ ଖୁଆଇ ଦଉଥିଲି। ଏତେ ସବୁ କରିସାରିଲା ପରେ ମୁଁ ତୋର ନିଜର ହେଇକି ସେ ମାଟା ନିଜର ହେଇଗଲା। କହ, କାହିଁକି ଏମିତି କଲୁ? କଣ ପାଇଁ ଏମିତି କଲୁ? କହ। କାହିଁକି ମିଛ କହିଲୁ? କାହିଁକି ମିଛ କହିଲୁ? କାହିଁକି? ବାପା!
ଶ୍ରୀକୃଷ୍ଣ ଦହି ଚୋରି କରି ଖାଉଥିଲେ ବୋଲି ଗୋପୀମାନେ ଦହି ହାଣ୍ଡିରେ ଘଣ୍ଟି ବାନ୍ଧିଦେଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା କୃଷ୍ଣ ଦହି ଖାଇଲା ବେଳେ ଘଣ୍ଟି ବାଜିବ, ସେମାନେ କୃଷ୍ଣକୁ ଧରିନେବେ। କୃଷ୍ଣ ଦହି ଖାଇବାକୁ ଗଲାବେଳେ ଘଣ୍ଟିକୁ କହିଲେ, "ଏ ଘଣ୍ଟି, ତୁ ବାଜିବୁନି।" କିନ୍ତୁ କୃଷ୍ଣ ଠାକୁର ଦହି ଖାଇଲା ବେଳେ ଘଣ୍ଟିଟି ବାରମ୍ବାର ବାଜିଲା। ମନା କରିବା ପରେ ବାଜିବାର କାରଣ ପଚାରିବାରୁ ସେ କଣ କହିଥିଲା ଜାଣନ୍ତି? କହିଥିଲା, ଠାକୁର ଭୋଗ ଖାଇଲା ବେଳେ ବାଜିବାଟା ମୋର ଧର୍ମ।
ଆରେ ଏ କଥା ସହିତ ମିଛ।
ହଉ, ଆପଣଙ୍କ ପରି ଠାକୁର ଭୋଗ ଖାଇଲା ବେଳେ ବାଜି ନଥାନ୍ତି କେମିତି?
ଏ କଥା ସହିତ ମିଛ କହିବାର ସମ୍ପର୍କ କଣ ରେ?
ଅଛି ବାପା, ସମ୍ପର୍କ ଅଛି। ଭୋଗ ଖାଇଲା ବେଳେ ବାଜିବା ଯେମିତି ଘଣ୍ଟିର ଧର୍ମ, ଠିକ ସେମିତି ଏ ଘରକୁ ବିପଦ ପଡ଼ିଲେ ମିଛ କହିବା ଏ ରାଧେର ଧର୍ମ। ମୁଁ ମୋ ରାଜକୁ ବଞ୍ଚିବା ପାଇଁ ମିଛ କହିଥିଲି, ଯୋଉଥିପାଇଁ ଆପଣ ମତେ ମନ ଇଚ୍ଛା ମାରିଲେ। ମୁଁ କେତେବେଳେ ମରିବି ଠିକ ନାହିଁ। ଏ ମରଣ ମୋ ହାତ ଧରି ଡାକିଲା ବେଳେ ଆପଣ କାହିଁକି ମତେ ମାରିଲେ ବାପା? କାହିଁକି ମାରିଲେ? କଣ ପାଇଁ ମତେ ମାରିଲେ ବାପା?
ଆରେ, ଯିଏ ଯାହାକୁ ବେଶୀ ଭଲ ପାଏ, ସିଏ ତାକୁ ଶାସନ କରେ। ରାଧେ, ରାଜ ଆଉ ରାଗିଣୀ ଅପେକ୍ଷା ମୁଁ ତତେ ବେଶୀ ଭଲ